କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଳିର ନରେନ୍ଦ୍ରପୁରଠାରେ ଚାଲିଥିବା ଚତୁର୍ଥ ବାର୍ଷିକ ଚିତ୍ତରଞ୍ଜନ ସ୍ମାରକୀ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବୈଜୟନ୍ତ। ମା ପନ୍ଦରଶିଳା କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବୈଜୟନ୍ତ ପଣ୍ଡା ଯୋଗଦେଇ ଫାଇନାଲ ମ୍ୟାଚ୍ର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବ୍ରଜସୁନ୍ଦର ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ।
ମୋତେ ସୌଭାଗ୍ୟ ଥିଲା ମୋର ଯେ କେନ୍ଦ୍ରାପଡ଼ାରେ କ୍ରୀଡ଼ା ଭିତ୍ତିଭୂମି ଗଢ଼ିବା ପାଇଁ 24ଟି ମିନି ଷ୍ଟାଡିୟମ ଗଢ଼ା ହେଇଥିଲା ଏମ୍ପି ଲାଇଡ୍ରେ। ବିଭିନ୍ନ ଅଞ୍ଚଳରେ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି ଆମର, ଆଉ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତ ଆମର ବହୁତ ବଢ଼ିଆ କ୍ରୀଡ଼ା ପ୍ରତିଯୋଗିତା ହେଲାଣି। ଏବେ ଜିଲ୍ଲାମାନଙ୍କରେ, ବ୍ଲକମାନଙ୍କରେ, ପଞ୍ଚାୟତମାନଙ୍କରେ ଏ ଭିତ୍ତିଭୂମି ଆହୁରି ଗଢ଼ିବା ଦରକାର। ଯୁବକ ଯୁବତୀମାନଙ୍କୁ ଆହୁରି ଚାନ୍ସ ଦେବା ଦରକାର ତାଙ୍କର ଟ୍ୟାଲେଣ୍ଟଟାକୁ ଆଗକୁ ବଢ଼େଇ ନେବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଳିର ନରେନ୍ଦ୍ରପୁରଠାରେ ଚାଲିଥିବା ଚତୁର୍ଥ ବାର୍ଷିକ ଚିତ୍ତରଞ୍ଜନ ସ୍ମାରକୀ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବୈଜୟନ୍ତ। ମା ପନ୍ଦରଶିଳା କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବୈଜୟନ୍ତ ପଣ୍ଡା ଯୋଗଦେଇ ଫାଇନାଲ ମ୍ୟାଚ୍ର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବ୍ରଜସୁନ୍ଦର ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ।
ମୋତେ ସୌଭାଗ୍ୟ ଥିଲା ମୋର ଯେ କେନ୍ଦ୍ରାପଡ଼ାରେ କ୍ରୀଡ଼ା ଭିତ୍ତିଭୂମି ଗଢ଼ିବା ପାଇଁ 24ଟି ମିନି ଷ୍ଟାଡିୟମ ଗଢ଼ା ହେଇଥିଲା ଏମ୍ପି ଲାଇଡ୍ରେ। ବିଭିନ୍ନ ଅଞ୍ଚଳରେ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି ଆମର, ଆଉ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତ ଆମର ବହୁତ ବଢ଼ିଆ କ୍ରୀଡ଼ା ପ୍ରତିଯୋଗିତା ହେଲାଣି। ଏବେ ଜିଲ୍ଲାମାନଙ୍କରେ, ବ୍ଲକମାନଙ୍କରେ, ପଞ୍ଚାୟତମାନଙ୍କରେ ଏ ଭିତ୍ତିଭୂମି ଆହୁରି ଗଢ଼ିବା ଦରକାର। ଯୁବକ ଯୁବତୀମାନଙ୍କୁ ଆହୁରି ଚାନ୍ସ ଦେବା ଦରକାର ତାଙ୍କର ଟ୍ୟାଲେଣ୍ଟଟାକୁ ଆଗକୁ ବଢ଼େଇ ନେବା ପାଇଁ।